ଅଶାନ୍ତ ସମୁଦ୍ରର ମଝିଟା ଯେତିକି ନୀରବ, ଠିକ୍ ସେତିକି ରହସ୍ୟମୟ ତା ଭିତରେ ରହିଥିବା ଦ୍ୱୀପଗୁଡ଼ିକର କାହାଣୀ। ଆଜି ଶୁଣିବା ସେଇମିତି ଏକ ରହସ୍ୟଭରା କାହାଣୀ, ଜହର ଦ୍ୱୀପ କଥା। ଅନେକ ବର୍ଷ ତଳେ ସୌଦାଗରଟିଏ ନିଜ ସାଥୀମାନଙ୍କ ସହିତ ବଣିଜ କରିବାକୁ ନୌକା ନେଇ ବାଲୁକା ଦ୍ୱୀପ ଅଭିମୁଖେ ବାହାରିଗଲା। ବାଲୁକା ଦ୍ୱୀପରେ ପହଞ୍ଚିବାକୁ ଆଉ 2 ଦିନ ବାକି ଥାଏ। ରାତିରେ ଅଚାନକ ଆକାଶରେ ଝଡ଼ ତୋଫାନ ସହିତ କଳା ମେଘ ଘୋଟି ଆସିଲା। ଡଙ୍ଗା ଭିତରେ ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ଢେର ଚେଷ୍ଟା କଲେ, କିନ୍ତୁ ଝଡ଼ ତୋଫାନ ଆଗରେ ଡଙ୍ଗାଟା ଟଳମଳ ହୋଇ ସମୁଦ୍ରରେ ବୁଡ଼ିଗଲା। ଝଡ଼ ତୋଫାନ ଥମିଗଲା। କିଏ କୁଆଡ଼େ ଗଲା ଯେ କାହାର ବି ପତ୍ତା ମିଳିଲାନି। ରାତି ପାହି ସକାଳ ହେଲା। ସୌଦାଗର ଯାଇ ଲାଗିଲା ଗୋଟିଏ ଅଜଣା ଦ୍ୱୀପରେ। ଦ୍ୱୀପଟି ଦେଖିବାକୁ ଖୁବ୍ ଅଦ୍ଭୁତ। ସୌଦାଗର ଆଖି ତରାଟି ଦ୍ୱୀପଟିକୁ ନିରୀଖି ଦେଖୁ ଦେଖୁ କେହି ଜଣେ ଆସି ତା ମୁହଁରେ କଳାକନା ଦେଇ ଦ୍ୱୀପ ଭିତରକୁ ଟାଣିନେଲା। ଭୟରେ ସୌଦାଗର ଖୁବ୍ ଜୋରରେ ଚିତ୍କାର କରୁଥାଏ। ଏତିକି ବେଳେ ବାହାରୁ ଗୋଟିଏ ଝିଅର ସ୍ୱର ଶୁଣାଗଲା, "ତମେ ଭୟ କରନି, ମୁଁ ତୁମର କିଛି କ୍ଷତି କରିବିନି। ତମେ ଏ ଦ୍ୱୀପରେ ମୋର ଅତିଥି।" ଏତିକି କହି ସୌଦାଗର ମୁହଁରୁ କଳାକନା ଖୋଲିଦେଲା। ସୌଦାଗର ଦେଖିଲା ଘରଟିଏ, କିନ୍ତୁ ଦେଖିବାକୁ ଗୁମ୍ଫା ପରି। ମୁଣ୍ଡ ଉପରେ ଖୋଲା ଆକାଶ, କିନ୍ତୁ ଚଢ଼େଇଟିଏ ବି ଭିତରକୁ ପଶିପାରୁନି। ଯେମିତି ଏକ ଆସ୍ତରଣ ଦିଆହେଇଛି। ଆଉ ତା ଆଗରେ ଠିଆ ହୋଇଛି ଝିଅଟିଏ, ଅପୂର୍ବ ସୁନ୍ଦରୀ। ସୌଦାଗର ତାକୁ ତା ବିଷୟ ପଚାରନ୍ତେ ଝିଅଟି କହିଲା, "ତମେ ଏଇ ଦ୍ୱୀପକୁ କାହିଁକି ଆସିଲ? କ'ଣ ତମର ଉଦ୍ଦେଶ୍ୟ?" ସୌଦାଗର ବାଲୁକା ଦ୍ୱୀପକୁ ତାର ଯାତ୍ରା ବିଷୟରେ କହିଲା। ଝିଅଟି କହିଲା, "ଦେଖ, ତମର ଦୁର୍ଭାଗ୍ୟ ଯେ ଏ ଜହର ଦ୍ୱୀପକୁ ଆସିଲ, କିନ୍ତୁ ଭଗବାନଙ୍କ ଦୟାରୁ ତମେ ଏବେ ବି ଜୀବିତ ଅଛ, ସେତିକି ବଡ଼ କଥା।" ସୌଦାଗର ଝିଅଟିକୁ ତା ବିଷୟରେ ପଚାରନ୍ତେ ଝିଅଟି କହିଲା, "ଏ ଦ୍ୱୀପରେ ମୁଁ ଆଉ ମୋ ମା ରୁହେ। ସିଏ ଗୋଟେ ଡାହାଣୀ, କିନ୍ତୁ ସ୍ୱଭାବରେ ସିଏ ଖୁବ୍ ଭଲ। ମା କୁହେ ସିଏ ଡାହାଣୀ ବଂଶର ବୋଲି ଜାଣି ଗାଁ ଲୋକେ ତାକୁ ତଡ଼ି ଦେଇଥିଲେ ଗାଁରେ।" ସୌଦାଗର ଝିଅଟିକୁ ତା ବିଷୟରେ ପଚାରନ୍ତେ ଝିଅଟି କହିଲା, "ଏ ଦ୍ୱୀପରେ ମୁଁ ଆଉ ମୋ ମା ରୁହେ। ସିଏ ଗୋଟେ ଡାହାଣୀ, କିନ୍ତୁ ସ୍ୱଭାବରେ ସିଏ ଖୁବ୍ ଭଲ। ମା କୁହେ ସିଏ ଡାହାଣୀ ବଂଶର ବୋଲି ଜାଣି ତାକୁ କୁଆଡ଼େ ତା ଗାଁ ଲୋକେ ଗାଁରୁ ତଡ଼ି ଦେଇଥିଲେ। ଗାଁରେ ଥିଲାବେଳେ ମୋ ବାପା ତାକୁ ଭଲ ପାଇ ବସିଥିଲେ। ସେଥିପାଇଁ ତାକୁ ନେଇ ସମୁଦ୍ରରେ ଯାଉ ଯାଉ ଏଇ ଦ୍ୱୀପରେ ପହଞ୍ଚିଥିଲେ। ବାପା ତ ଆଉ ନାହାନ୍ତି, ଏବେ ମୁଁ ଆଉ ମୋ ମା ଏଠି ରହୁଛୁ। ଝିଅଟି ସୌଦାଗରକୁ ତା ମା ସହିତ ପରିଚୟ କରାଇଲା ଆଉ ସୌଦାଗରର ଖୁବ୍ ସେବା କଲା। ଏଇମିତି ଚାହୁଁ ଚାହୁଁ ବରଷଟିଏ ବିତିଗଲା। ଝିଅଟିର ମାର ଶେଷ ସମୟ ଆସିଯାଇଥାଏ। ସେ ସୌଦାଗରକୁ ଡାକି ତା ଝିଅ ସହିତ ତାଙ୍କର ବାହାଘର କରାଇଦେଲେ। ଏବେ ଦି ଜଣ ନିଜର ଘର ସଂସାର ଆରମ୍ଭ କଲେ। ବରଷକ ପରେ ତାଙ୍କର ପୁଅଟିଏ ହେଲା। ଡାହାଣୀ ଝିଅକୁ ସୌଦାଗର ବାହା ହୋଇଥିବାରୁ ତାଙ୍କ ପୁଅ ଦେହରେ ବି କିଛି ଖାସ୍ ଗୁଣ ଥିଲା। ଛୁଆଟିର କିଛି ଅପୂର୍ବ ଶକ୍ତି ଅଛି ବୋଲି ଝିଅଟି ସୌଦାଗର ଠାରୁ ଲୁଚେଇ ରଖିଥିଲା। ଦିନ ପରେ ଦିନ ବିତି ଚାଲିଲା। ତାଙ୍କ ପୁଅ ଏବେ ଟିକିଏ ବଡ଼ ହୋଇଯାଇଥାଏ। ସେଦିନ ସୌଦାଗର ଘରେ ପଶୁ ପଶୁ ଦେଖିଲା, ତା ପୁଅ ଘରର କାନ୍ଥରେ ହାତ ଦେଇ ଠିଆ ହେଉ ହେଉ କାନ୍ଥଟି ସୁନା ହୋଇଗଲା। ସୌଦାଗର ଲୁଚି ଯାଇ ଭଲ କରି ଦେଖିଲା। କିଛି ସମୟ ପରେ ତା ସ୍ତ୍ରୀ ସେଠାକୁ ଆସି ପୁଅକୁ ସେଠାରୁ ନେଇଗଲା ଆଉ କାନ୍ଥକୁ ପୂର୍ବ ପରି କରିଦେଲା। ସୌଦାଗର ଏଥର ସବୁ ବୁଝିଗଲା। ସେଦିନ ରାତିରେ ସେ କିଛି ଖାଇଲା ନାହିଁ କି ତା ସ୍ତ୍ରୀ ସହିତ କଥା ବି ହେଲା ନାହିଁ। ତା ସ୍ତ୍ରୀ ପଚାରିବାରୁ ସୌଦାଗର କହିଲା, "ଆମ ପୁଅର ଏପରି ଚମତ୍କାରୀ ଗୁଣ ଅଛି ବୋଲି ତମେ ମୋ ଠାରୁ ଲୁଚେଇ ରଖିଲ କ'ଣ ପାଇଁ?" ତା ସ୍ତ୍ରୀ କହିଲା, "ମୋ ବାପା ଯେତେବେଳେ ଜାଣିଥିଲେ କି ମୋର ବି ଏମିତି ଶକ୍ତି ଅଛି, ସେ କୁଆଡ଼େ ମୋତେ ନେଇ ଚାଲିଯିବାକୁ ବାହାରିଥିଲେ।
ସେଥିପାଇଁ ମୋ ମା ଓ ବାପାଙ୍କର ଖୁବ୍ ଜୋରରେ ଝଗଡ଼ା ହେଲା, ଆଉ ତାରି ଭିତରେ ମୋ ବାପାଙ୍କର ମୃତ୍ୟୁ ହେଲା। ବାପା ମୋତେ ନେଇ କୁଆଡ଼େ ଯାଇଥାନ୍ତେ ସେ କଥା ମୁଁ ଜାଣିନି। ମୋ ମା ମରିବା ପୂର୍ବରୁ ମୋତେ କହିଥିଲା କି ଆମର ଯେଉଁ ଛୁଆ ହେବ ତା ଶକ୍ତି ବିଷୟରେ ନ କହିବା ପାଇଁ, କାଳେ ତମେ ବି ମୋ ବାପାଙ୍କ ପରି ବଦଳିଯିବ। ସୌଦାଗର କହିଲା, ମୋର ଏ ଦୁନିଆରେ ତମ ଦି ଜଣଙ୍କୁ ଛାଡ଼ିଦେଲେ କେହି ନାହାନ୍ତି। ମୁଁ ସବୁବେଳେ ତମ ଦି ଜଣଙ୍କ ସାଙ୍ଗରେ ଏଇଠି ରହିବି। ଏମିତି କିଛି ଦିନ ବିତିଗଲା। ଦିନେ ରାତି ଅଧରେ ସୌଦାଗର ସ୍ତ୍ରୀର ଆଖି ହଠାତ୍ ଖୋଲିଗଲା। ଘର ଭିତରେ କେହି ଜଣେ ଦୌଡ଼ି ପଳେଇବାର ଶବ୍ଦ ଶୁଣାଗଲା। ତରବର ହେଇ ସେ ଉଠି ଦେଖେ ତ ସୌଦାଗର ଡଙ୍ଗାଟିଏ ଧରି ତା ପୁଅକୁ ବସେଇ ସେଠାରୁ ଚାଲି ଯାଉଥାଏ। ଏବେ ତା ସ୍ତ୍ରୀ ସମୁଦ୍ର ଭିତରେ 7ଟା ଭଉଁରୀ ତିଆରି କଲା। ସମୁଦ୍ର ମଝିରେ କଳା ବାଦଲ ସହିତ ଝଡ଼ ତୋଫାନ ମାଡ଼ି ଆସିଲା। ତା ସ୍ତ୍ରୀ ଡାହାଣୀ ରୂପ ଧରି ସୌଦାଗର ପାଖରୁ ତା ପୁଅକୁ ଛଡ଼େଇ ନେଇ 7ଟା ଭଉଁରୀରୁ ଗୋଟାଏ ଭଉଁରୀ ଭିତରେ ଛାଡ଼ି ଦେଇ ତା ପୁଅ କାନରେ କହିଲା, ତୁ ଯା, ଏଇଠୁ ପଳେଇ ଯା, ଆଉ ଏ ମଣିଷମାନଙ୍କୁ କେବେ ବିଶ୍ୱାସ କରିବୁନି। ତା ପୁଅ କାନ୍ଦି କାନ୍ଦି ସେ ଭଉଁରୀ ବାଟ ଦେଇ ସେ ଦ୍ୱୀପରୁ ଚାଲିଗଲା। ଏପଟେ ସୌଦାଗର ରାଗରେ ତା ସ୍ତ୍ରୀକୁ ମାରିବାକୁ ଆସିଲା। ପଛରୁ ସେ ତା ସ୍ତ୍ରୀକୁ ଛୁରୀଟାଏ ଭୁସି ଦେଇ ତା ପୁଅ ପଛରେ ସେ ଭଉଁରୀ ଦେଇ ଯିବାକୁ ବାହାରିଲା ବେଳକୁ ଡାହାଣୀ ତା ସ୍ୱାମୀକୁ ଟାଣି ନେଇ ଆଉ ଗୋଟାଏ ଭଉଁରୀ ଭିତରକୁ ଫୋପାଡ଼ି ଦେଲା। ସେ ଭଉଁରୀ ଭିତରେ ପଡ଼ି ସୌଦାଗରର ଜୀବନ ଚାଲିଗଲା, ଆଉ ଏପଟେ ତା ସ୍ତ୍ରୀ ବି ଆଖି ବୁଜିଲା। ଏଥର ଜହର ଦ୍ୱୀପ ପୂର୍ବ ପରି ଶାନ୍ତ ହେଇଗଲା। ଆଉ ଏପଟେ ଡାହାଣୀର ପୁଅ ଯାଇ ପହଞ୍ଚିଲା ଗୋଟେ ଅଜଣା ଦେଶରେ। ଆଉ ନିଜ ଅତୀତକୁ ଭୁଲି ତା ମା କଥା ମାନି ସେ ନିଜକୁ ପ୍ରସ୍ତୁତ କରୁଥାଏ ଏ ମଣିଷମାନଙ୍କ ଠାରୁ ପ୍ରତିଶୋଧ ନେବାକୁ।